ମାଟିର ନୁଆଣିଆ ଘର। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ଛପର ଉଡ଼ିଗଲା। ଯେଉଁଠି ରୋଷେଇ ସେଇଠି ଖାଇବା ଓ ଶୋଇବା। ଭଲ ଘର ଖଣ୍ଡେ ନଥିବାରୁ ଭଙ୍ଗା ଦଦରା ଘରେ ତିନି ପ୍ରାଣୀ କୁଟୁମ୍ବଙ୍କୁ ଧରି ମୁଣ୍ଡ ଗୁଞ୍ଜୁଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧୁଖଣ୍ଡ ପଞ୍ଚାୟତର ନିରଞ୍ଜନ ଲେଙ୍କା। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଛନ୍ତି, ହେଲେ ସବୁଥର କେବଳ ପ୍ରତିଶ୍ରୁତି ମିଳୁଛି। ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ଯୋଜନାରୁ ବଞ୍ଚିତ ହୋଇଛନ୍ତି ନିରଞ୍ଜନ।
ଘର ତ ଆମର ଏଇ ଦେଖୁଛନ୍ତି, ଭଙ୍ଗା ଘରେ ଆମେ ରହୁଛୁ। ଇଏ ଘରଟି ବର୍ଷା ହେଲା ମାନେ ଘର ଦ୍ୱାର ପାଣି ଭାସୁଛି। ଆଚ୍ଛା, ତା ଦେହରେ ରୋଷେଇବାସ କରିବା ପାଇଁ ଆମେ ହଇରାଣ ହେଉଛୁ। ଏପଟେ ତ କାନ୍ଥ ଭାଙ୍ଗି ପଡ଼ିଯିବାରୁ ସେପଟେ ସାପ ଗୋଧି ଏମାନେ ସବୁ ବେଳେବେଳେ ଆସି ଘର ଭିତରେ ବୁଲୁଛନ୍ତି। ତେଣୁ ସେମାନଙ୍କ ଭୟରେ ଆମେ ଶାନ୍ତିରେ ବି ଟିକେ ରହିପାରୁନୁ। ଯେତେ ତ ଯେଉଁମାନେ ଆସିଲେ ସେମାନେ ଖାଲି ଇନକ୍ୱାରି କରିକି ଗଲେ, ଦେଖିଲା ବେଳକୁ ଆମ ଖବର କେହି ବୁଝିଲେନି।
ବନ୍ୟା ବାତ୍ୟା ଆସିଲେ ବହୁ କଷ୍ଟରେ ଘର ଚାଳ ଘରେ ଦିନ କଟାଉଛୁ। ଘର ଅବସ୍ଥା ବହୁତ ଖରାପ। ବନ୍ୟା ବାତ୍ୟା ଆସିଲେ ଯେ ସବୁବେଳେ ହାଁ ହାଁ ହେଇକି ଭୟ ଲାଗୁଛି, କ'ଣ କରିବୁ ଆମେ, କେମିତି ରହିବୁ ଭାବୁଛୁ ବେଳେବେଳେ। ଛୁଆଙ୍କୁ ନେଇ ଆମେ ରହିକି ଆମ ଜୀବନ କାଳେ ପବନ ମେଘରେ ଘର ଭାଙ୍ଗି ପଡ଼ିବ କି କ'ଣ ହେବ।
କେବଳ ନିରଞ୍ଜନ ନୁହନ୍ତି, ଶୁକଦେବ ଭୋଇଙ୍କର ମଧ୍ୟ ସମାନ ସ୍ଥିତି। ପକ୍କା ଘର ଖଣ୍ଡେ ନଥିବାରୁ ଝାଟିମାଟି ଘରେ ରହୁଛନ୍ତି ଶୁକଦେବଙ୍କ ପରିବାର। ସୁଧୁଖଣ୍ଡ ପଞ୍ଚାୟତର ପ୍ରାୟ 15ରୁ ଅଧିକ ଯୋଗ୍ୟ ହିତାଧିକାରୀ ଏଯାଏଁ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ପଞ୍ଚାୟତରୁ ବ୍ଲକ ପ୍ରଶାସନ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କୌଣସି ସୁଫଳ ମିଳୁନାହିଁ। ଏନେଇ ସାଲେପୁର ଅତିରିକ୍ତ ବିଡିଓ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।
ଘର କାନ୍ଥ ଫାନ୍ଥ ଫାଟି ଫୁଟି ଯାଇଛି, ଘର ସବୁ ଉଡ଼େଇ ଆଡ଼େଇ ଦେଇଛି। ଛପର କରିବା ପାଇଁ ପଲିଥିନ୍ ପକେଇ ଅଛି, ଛପର କରିପାରୁନି। ବାତ୍ୟା ବନ୍ୟା ହେଲେ ବର୍ଷକୁ ବର୍ଷ ଭାଙ୍ଗି ଯାଉଛି ଆଜ୍ଞା। ବହୁତ କଷ୍ଟରେ ଚଳୁଛୁ, ଦିନେ ଖାଇଲେ ଦିନେ ଉପାସ ଆଜ୍ଞା। ସରକାରକୁ ଅନୁରୋଧ କରୁଛି ଖଣ୍ଡେ ଘର ପାଇଁ।
ଇଲେକ୍ସନ୍ ପରେ ପରେ ମୁଁ ସମସ୍ତଙ୍କ ଘରର ତଦନ୍ତ କରିଛି। ହାରାହାରି ଆମ ପଞ୍ଚାୟତରେ 54 ଜଣ ହିତାଧିକାରୀ ଯୋଗ୍ୟ ଅଛନ୍ତି। ତା ମଧ୍ୟରୁ ଯେଉଁ 3 ଜଣ ଆପଣ ଦେଖିଲେ, ସେମାନଙ୍କର ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ସେମାନେ ସେଠି ବାସ କରୁଛନ୍ତି। ମୁଁ ବି ଏକଥା ବ୍ଲକ ପ୍ରଶାସନକୁ ଦୁଇଥର ଯାଇ ତାଙ୍କୁ ନୋଟିସ୍ ଆଣିଛି। ତେଣୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କରିବେ।
ନୃସିଂହ ଶୁକଦେବଙ୍କୁ ଦେଖିଲେ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ସାଲେପୁର ବ୍ଲକ ସୁଦୁଖଣ୍ଡ ପଞ୍ଚାୟତର ଏବେ ବି ଅନେକ ପରିବାର ଯିଏକି ପକ୍କା ଘର ଖଣ୍ଡେ ପାଇବା ପାଇଁ ବଞ୍ଚିତ ଅଛନ୍ତି। ଏମାନେ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି, ଫଳରେ କୌଣସି ସୁଫଳ ମିଳିପାରିନାହିଁ। ଯଦି ଏମାନେ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଏମାନଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।